ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଏଇଟା ହେଉଛି ରଜ ସଂକ୍ରାନ୍ତିର ମିନି ବ୍ଲଗ୍। ତ ସକାଳୁ ସକାଳୁ ମୁଁ ଏମିତି କିଛି ରେଡ଼ି ହେଇଯାଇଛି। ମୁଁ କେମିତି ଦେଖାହେଉଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ସଜବାଜ ଦିନ ଆଉ ରାଇଟ୍ ହ୍ୟାଣ୍ଡର ପାପୁଲିରେ ମେହେନ୍ଦି ଲଗାଇବା ପାଇଁ ଟାଇମ୍ ହେଇନଥିଲା, ତ ମୁଁ କାଲି ରାତିରେ ବସି ଲଗେଇ ଦେଇଥିଲି, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। କିଛି ଫଟୋ ଆଉ ରିଲ୍ସ ସୁଟ୍ କରିସାରିଲା ପରେ ମୁଁ ବାହାରି ପଡ଼ିଲି ମୋ ପିଇସିଙ୍କ ଘରକୁ। ଆଉ ମୋ ଭଉଣୀ ମାନେ ଲୁସିନାନା ବି ଆସିବାର ଥିଲା। ତ ଆମେ ସମସ୍ତେ ମିଶିକି ମାମାକୁ ଟାଟା ବାଇ ବାଇ କରିକି ବାହାରି ପଡ଼ିଲୁ ମୋ ପିଇସିଙ୍କ ଘରକୁ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ପହଞ୍ଚିଲା ବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେ ସମସ୍ତେ ଏକାଠି ବସିକି ଲଞ୍ଚ କରିନେଲୁ। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତ ସେଥିପାଇଁ ପୁରା ଅରୁଆରେ ସବୁ କିଛି ବନା ହେଇଥିଲା, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ତ ଇଏ ହେଉଛି ରକି। ଖାଇ ପିଇ ସାରିଲା ପରେ ଆମେ ଆ ସହ ବସିକି ଟିକେ ମଜା କରୁଥିଲୁ। ଆଉ ଆପଣମାନେ ଶୁଣନ୍ତୁ, ଇଏ ଏତେ କଥା କହୁଛି ନା, ଆପଣମାନଙ୍କୁ ବି ବହୁତ ମଜା ଲାଗିବ।
ତୁ ଦୋଳି ଖେଳି ସାରିଲୁଣି? କୋଉଠି ଦୋଳି ଖେଳିଲୁ? ଶନି ମନ୍ଦିରରେ। ଆଉ ମୁଁ ଖେଳିପାରିବିନି? ଆଉ ତମ ଘରେ ଯୋଉଠି ଦୋଳି ଲାଗିଛି, ମୁଁ ସେଇଥିରେ ଖେଳିବି।
ନାଇଁ।
ସେଇଥିରେ ଖେଳେ, ଚାଲେ ଆ।
ଆଉ ବଲ ବଲ ବଡ ହେଇଯା।
ଆରେ, ମୁଁ ଏଇ ଛୋଟ ଦୋଳିରେ ଖେଳିବି।
ନାଇଁ, ଭଲ ଭଲ।
ନା, ତମ ଘରେ ଖେଳିବା। ତମ ଘରେ ତ ଛୋଟ ଦୋଳିରେ ଖେଳିବା।
ନାଇଁ।
ଆ।
ନାଇଁ।
ଆସ, ଟିକେ ଖେଳିବା।
ନାଇଁ ବା।
ଆଉ ଚାଲ, ତୋ ସାଇକେଲ ନେଇକି ଆ, ବୁଲିବାକୁ ଯିବା। ସତରେ ନେଇକି ଆସିବୁ?
ତ ଏଇଠି ସେ ଯାଇକି ତା ସାଇକେଲ ନେଇକି ଆସିଗଲା ଆଉ ସେଇଠି ଏମିତି ଚଲାଉଛି। ଶିଖିନି, ବାସ୍ ଏମିତି ଟିକେ ଟିକେ ଚଲାଉଛି ହାଫ୍ ପେଡାଲ ମାରିକି। ତ ଏମିତି ଟିକେ ମଜାମସ୍ତି କରିସାରିଲା ପରେ, ଯେହେତୁ ଆଜି ସକାଳୁ ଜମା ବି ଦୋଳିରେ ବସିନଥିଲି, ତ ଯାଇକି ଟିକେ ଦୋଳି ଖେଳିନେଲି। ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ବାସ୍ 2 ମିନିଟ୍ ଦୋଳି ଖେଳିକି ପଳେଇ ଆସିଲୁ ଘରକୁ। ତ ଏମିତି କିଛି କଟିଲା ଆଜିର ଦିନ। I Hope ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।